4 ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ଦମ୍ପତିଙ୍କୁ ଗିରଫ କଲା ବଡ଼ବିଲ ପୋଲିସ। କେନ୍ଦୁଝର ବଡ଼ବିଲରେ ଜଣେ ଅବସରପ୍ରାପ୍ତ ମହିଳା କର୍ମଚାରୀଙ୍କର ବ୍ୟାଙ୍କ_ଆକାଉଣ୍ଟରୁ_ସାଢେ_୪ ଲକ୍ଷ ଟଙ୍କା ଠକେଇ ଅଭିଯୋଗରେ ଦମ୍ପତିଙ୍କୁ ପୋଲିସ ଗିରଫ କରିଛି। ଗିରଫ ଦମ୍ପତି ହେଲେ ବଡ଼ବିଲ କଳିଙ୍ଗନଗର ନ୍ୟୁ କଲୋନୀ ଅଞ୍ଚଳର ଭାଗ୍ୟଲକ୍ଷ୍ମୀ ଜେନା ଏବଂ ଅବିନାଶ କର୍ମକାର। ବଡ଼ବିଲ ପୋଲିସ ଏମାନଙ୍କଠାରୁ ସାଢେ ୪ ଲକ୍ଷ ଟଙ୍କା, ଦୁଇଟି ମୋବାଇଲ ଫୋନ୍ ଜବତ କରିଛି। ସୂଚନା ଅନୁଯାୟୀ ବଡ଼ବିଲର ମହିଳା କର୍ମଚାରୀ ପୂର୍ଣ୍ଣମାସୀ ଦଳାଇ ଚାକିରିରୁ ଅବସର ନେବା ପରେ କଳିଙ୍ଗନଗର ସ୍ଥିତ ଏକ ଘରେ ଭଡ଼ାରେ ରହୁଥିଲେ। ଘର ମାଲିକଙ୍କ ଝିଅ ଭାଗ୍ୟଲକ୍ଷ୍ମୀ ଜେନା ଏବଂ ଜ୍ୱାଇଁ ଅବିନାଶ କର୍ମକାର ମଧ୍ୟ ସେହି ଘରେ ରହୁଥିଲେ। ତେବେ ଭାଗ୍ୟଲକ୍ଷ୍ମୀ ଏବଂ ଅବିନାଶ କୌଶଳ କ୍ରମେ ପୂର୍ଣ୍ଣମାସୀଙ୍କ ମୋବାଇଲ ନେଇ ୟୁପିଆଇ ପାସୱାର୍ଡ ହାତେଇ ଦେଇଥିଲେ ଏବଂ ପରବର୍ତ୍ତୀ ସମୟରେ ଗତ ଜାନୁଆରୀ ମାସଠାରୁ ମାର୍ଚ୍ଚ 2 ତାରିଖ ମଧ୍ୟରେ ପର୍ଯ୍ୟାୟକ୍ରମେ ସାଢେ ୪ ଲକ୍ଷ ଟଙ୍କା ଆସାମରେ ଥିବା ଜଣେ ବନ୍ଧୁଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିଥିଲେ। ପରେ ନିଜ ବନ୍ଧୁଙ୍କ ଆକାଉଣ୍ଟରୁ ନିଜ ଆକାଉଣ୍ଟକୁ ଟ୍ରାନ୍ସଫର କରି ଟଙ୍କା ଆଣୁଥିଲେ। ତେବେ ଅଜାଣତରେ ନିଜ ଆକାଉଣ୍ଟରୁ ଅନ୍ୟ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର ହୋଇଥିବା ଜାଣିବା ପରେ ପୂର୍ଣ୍ଣମାସୀ ବଡ଼ବିଲ ଥାନାର ଦ୍ୱାରସ୍ଥ ହୋଇଥିଲେ। ପୋଲିସ ଘଟଣାର ଛାନଭିନ କରି ଦମ୍ପତିଙ୍କୁ ଗିରଫ କରିବା ସହିତ ଅଧିକ ତଦନ୍ତ ଜାରି ରଖିଛି।
ଗୋଟେ ଆକାଉଣ୍ଟକୁ, ଦୁଇଟା ଆକାଉଣ୍ଟକୁ ବିଭିନ୍ନ ଡେଟ୍ରେ ଏବଂ ବିଭିନ୍ନ ଆମାଉଣ୍ଟର ଟ୍ରାନ୍ସଫର ହେଇଛି। ଟ୍ରାନ୍ସଫର ହେଲା ପରେ ସେଇ ଆମାଉଣ୍ଟଟା ପୁଣି ସେ ଯାହା ଘରେ ଭଡ଼ା ଥିଲେ କଳିଙ୍ଗରେ, ସେ ତାଙ୍କର ନିଜ ଝିଅ ଆଉ ଜ୍ୱାଇଁଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେଇଛି ଏବଂ ସେଇମାନଙ୍କୁ ଆମେ ଆଣି ଯେତେବେଳେ ପଚରା ଉଚରା କଲୁ, ସେ ବି ମାନି ଯାଇଥିଲେ। ତାଙ୍କ ଆକାଉଣ୍ଟରୁ ବି ପଇସା ଡିପୋଜିଟ୍ ହେଇଥିଲା, ତାଙ୍କର ୟେସ୍ ବ୍ୟାଙ୍କରେ ସବୁ ପଇସା ଡିପୋଜିଟ୍ ହେଇଥିଲା। ଆମେ ଯେତେବେଳେ ତାଙ୍କୁ ଅଧିକ ତଦନ୍ତ ବେଳେ ସେମାନେ ନିଜ ଭୁଲ ସ୍ୱୀକାର କରିଥିଲେ ଏବଂ ତାଙ୍କଠୁ ଆମେ 4,50,000 ଟଙ୍କା ଜବତ କରିଛୁ। ଆଉ ସେ ପଇସା ଏବେ ଆମେ କମ୍ପ୍ଲେଣ୍ଟକୁ ଜିମା କରିବୁ।